ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ସ୍ତ୍ରୀର ଏହି 5ଟି ଭୁଲ ସ୍ୱାମୀକୁ କରିଥାଏ ଭିକାରୀ। ଆମ ହିନ୍ଦୁ ଧର୍ମରେ 16 ସଂସ୍କାରର ପ୍ରଥା ରହିଛି, ସେଥିମଧ୍ୟରୁ ବିବାହ ଅନ୍ୟତମ। କାରଣ ବିବାହ ବନ୍ଧନରେ ବାନ୍ଧି ହୋଇ ସ୍ୱାମୀ ସ୍ତ୍ରୀ 7 ଜନ୍ମର ସାଥୀ ହୋଇଥାନ୍ତି। ବିବାହ ପରେ ତାଙ୍କର କର୍ମ ଗୋଟିଏ ଜାଗାରେ ଯୋଡ଼ି ହୋଇ ଯାଇଥାଏ। ତାଙ୍କ ମଧ୍ୟରୁ ଯିଏ ଭଲ କାମ କରେ ବା ଖରାପ, ଦୁହିଁଙ୍କ ଉପରେ ତାହାର ପ୍ରଭାବ ପଡ଼ିଥାଏ। ଯଦି ଜଣେ ଖରାପ କାମ କରେ, ତାହା ଦୁଇ ଜଣଙ୍କୁ ଭୋଗିବାକୁ ପଡ଼ିଥାଏ। ପୁରାଣରେ ସ୍ତ୍ରୀମାନଙ୍କ ବିଷୟରେ ଏମିତି 5ଟି କାମ ଲେଖାଯାଇଛି, ଯାହାକୁ କରିବା ଦ୍ୱାରା ଏହାର କୁପ୍ରଭାବ ପଦାକୁ ନ ପଡ଼ିଲେ ମଧ୍ୟ ତାଙ୍କର ସ୍ୱାମୀ ସବୁବେଳେ ଗରିବୀର ଜୀବନ ବିତାଇଥାଏ। ତାଙ୍କ ଜୀବନରେ ସବୁବେଳେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। ସମୟ ଯେତେ ଆଗକୁ ଆଗେଇଲେ ମଧ୍ୟ ଆମେ ଆମର ହିନ୍ଦୁ ଧର୍ମକୁ କେବେ ବି ଭୁଲିବା ନାହିଁ। କିନ୍ତୁ ଏବେ ଅନେକ ମହିଳା ମଡର୍ଣ୍ଣ ହୋଇଗଲେଣି। ସେମାନେ ଜାଣତରେ ହେଉ କି ଅଜାଣତରେ ବହୁତ ଭୁଲ କରି ବସନ୍ତି। ଏବେ ଚାଲନ୍ତୁ ଜାଣିବା ସେହି ଭୁଲ ବିଷୟରେ, ଯାହାକୁ କରିବା ଦ୍ୱାରା ସ୍ୱାମୀ ଦରିଦ୍ର ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ହେଉଛି ମହିଳାମାନେ ସନ୍ଧ୍ୟା ସମୟରେ ଝାଡ଼ୁ ମାରିବା। କିନ୍ତୁ ଏହା ବହୁତ ବଡ଼ ଭୁଲ। ଏହା କରିବା ଦ୍ୱାରା ଘରକୁ ଆର୍ଥିକ ସଙ୍କଟ ଆସିବା ସହିତ ଏହାର ଖରାପ ପ୍ରଭାବ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ଦ୍ୱିତୀୟରେ ହେଉଛି ବହୁତ ମହିଳା ଘରେ ଘରେ ପ୍ରତି କଥାରେ ବହୁତ ଝଗଡ଼ା କରିବା ସହିତ କଟୁ କଥା ବ୍ୟବହାର କରିଥାନ୍ତି। ଏହା କରିବା ଦ୍ୱାରା ଘରେ ସବୁବେଳେ କଳହ ହୋଇଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁ ଘରେ ଏପରି ସ୍ତ୍ରୀ ଲୋକ କରିଥାନ୍ତି, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏପରି କରିବା ଦ୍ୱାରା ଘରେ ସମସ୍ତଙ୍କର ଶରୀର ଖରାପ ହୋଇଥାଏ। ତୃତୀୟରେ ହେଉଛି ଘରର ସ୍ତ୍ରୀ ବା ମହିଳା ବହୁତ ଡେରି ପର୍ଯ୍ୟନ୍ତ ଶୋଇବା। ଏପରି ଘରେ ମା ଲକ୍ଷ୍ମୀ କେବେ ହେଲେ ରୁହନ୍ତି ନାହିଁ। ଏହା ହିଁ ମୁଖ୍ୟ କାରଣ ହୋଇଥାଏ ଘରେ ଟଙ୍କା ପଇସା ନ ରହିବାର। ଘରେ ସର୍ବଦା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଚତୁର୍ଥରେ ହେଉଛି ଯେଉଁ ସ୍ତ୍ରୀମାନେ ପରପୁରୁଷଙ୍କ ପ୍ରତି ଆଖି ରଖିଥାନ୍ତି କିମ୍ବା ନିଜ ସ୍ୱାମୀ ପ୍ରତି ସବୁବେଳେ ଘୃଣା ଭାବ ଦେଖାଇଥାନ୍ତି। ଏହା କରିବା ଦ୍ୱାରା ଘରେ କେବେ ଶାନ୍ତି ରୁହେ ନାହିଁ। ପଞ୍ଚମରେ ହେଉଛି ସ୍ତ୍ରୀ ଲୋକମାନେ ରୋଷେଇ କରିବା ସମୟରେ ତରକାରୀ ଲୁଣ ହୋଇଛି କି ନାହିଁ ଜାଣିବା ପାଇଁ କଢ଼େଇରୁ ହାତ ପୂରାଇ ଟେଷ୍ଟ କରିଥାନ୍ତି। କିନ୍ତୁ ଏହା ତାଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହୋଇଥାଏ। ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଉପରେ ବିପଦ ପଡ଼ିଥାଏ ଏବଂ ଆପଣ ଗରିବୀ ଆଡ଼କୁ ଅଗ୍ରସର ହୋଇଥାନ୍ତି। ଯେତେ ପଇସା ଆସିଲେ ମଧ୍ୟ ତାହା ଧୀରେ ଧୀରେ ଶେଷ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଏହିସବୁ ଘଟଣା ଘଟୁଛି, ତେବେ ତାହାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।